ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜୟପୁର ଛକ ନିକଟରେ ତିନି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି, ଉଦଳା ଥାନାରେ ହେଲା ଏତଲା। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଜୟପୁର ଗ୍ରାମରେ ଗତ ବିଳମ୍ବିତ ରାତିରେ ଘଟି ଯାଇଛି ଏକ ମର୍ମନ୍ତୁଦ ଆକ୍ରମଣ ଘଟଣା। ଅଜଣା ଦୁଇ ଦୁର୍ବୃତ୍ତଙ୍କ ଖଣ୍ଡା ଏବଂ ଭୁଜାଲି ଆକ୍ରମଣରେ ତିନି ଜଣ ଯୁବକ କ୍ଷତାକ୍ତ ଏବଂ ରକ୍ତ ଜୁଡୁବୁଡୁ ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଦୁଇ ଯୁବକଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ମାର୍ସିଙ୍ଗା ଗ୍ରାମର ଯୁବକଙ୍କ ଭାଇ ଆଜି ଉଦଳା ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁଯାୟୀ, ଉଦଳା ଥାନା ଅଧୀନସ୍ଥ ମାର୍ସିଙ୍ଗା ଗ୍ରାମର ସନ୍ତୋଷ ବେହେରାଙ୍କ ପୁଅ ମଣିଶଙ୍କର ବେହେରା ବିଶୋଇ ବ୍ଲକ ଅଞ୍ଚଳର ମଧୁସୂଦନ ବିନ୍ଧାଣୀ, ଉଦଳା ଥାନା ଅଧୀନସ୍ଥ ରାଢ ଗ୍ରାମ ପଞ୍ଚାୟତର କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ ପୁତ୍ର, ଉଦଳା ବ୍ଲକ ଏବଂ କପ୍ତିପଦା ବ୍ଲକ ଅଧୀନରେ ଚାଷୀମାନଙ୍କୁ ଇନ୍ସୁରାନ୍ସ କରାଇବା ହିସାବରେ କାର୍ଯ୍ୟ କରିଥାନ୍ତି। ତେବେ କୌଣସି କାର୍ଯ୍ୟ ପାଇଁ ଗତ ରାତିରେ ଜୟପୁର ଛକ ନିକଟରେ ଥିବା ବିଦେଶୀ ମଦ କାଉଣ୍ଟର ପାଖରେ ଥିବା ଏକ ପୋଲ ନିକଟରେ ଛିଡ଼ା ହୋଇ ମୋବାଇଲରେ କଥା ହେଉଥିବା ସମୟରେ ଏକ ବାଇକ୍ ଯୋଗେ ଦୁଇ ଅଜଣା ଯୁବକ ହାତରେ ଖଣ୍ଡା ଏବଂ ଭୁଜାଲି ଧରି ସେଠାକୁ ଆସି ତିନି ଯୁବକଙ୍କୁ ଖଣ୍ଡା ଏବଂ ଭୁଜାଲିରେ ମରଣାତ୍ମକ ଆକ୍ରମଣ କରିଥିଲେ। ତିନି ଯୁବକ ମଧ୍ୟରୁ ଦୁଇ ଜଣ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଏବଂ ବିଲରେ ପଡ଼ିଥିବା ବେଳେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ଆହତ ଯୁବକମାନଙ୍କୁ ଚିକିତ୍ସା ପାଇଁ ଉଦଳା ମେଡିକାଲକୁ ଆଣିଥିଲେ। ତେବେ ରାଢ ଅଞ୍ଚଳର ଯୁବକ ପରମେଶ୍ୱର ଏବଂ ମାର୍ସିଙ୍ଗା ଅଞ୍ଚଳର ଯୁବକ ମଣିଶଙ୍କରଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟ ଯୁବକଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଶୋଇ ଅଞ୍ଚଳର ଯୁବକ ମଧୁସୂଦନ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଉଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯୁବକଙ୍କ ମୁଣ୍ଡରେ, ହାତରେ, ପିଠିରେ ଶକ୍ତ ଆଘାତ ଲାଗିଥିବା ବେଳେ ମାର୍ସିଙ୍ଗା ଅଞ୍ଚଳର ଆହତ ଯୁବକଙ୍କ ଭାଇ ଗୋପାଳ ଚନ୍ଦ୍ର ବେହେରା ଘଟଣା ସମ୍ପର୍କରେ ଆଜି ଏକ ଲିଖିତ ଅଭିଯୋଗ କରି ଘଟଣା ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଦେଇଥିବା ବେଳେ ଓଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।